ଅଧିକାରୀଙ୍କୁ ସତର୍କ କରାଇଲେ ମୁଖ୍ୟମନ୍ତ୍ରୀ। ଗିରଫ ଓଏସ୍ ଅଶ୍ୱିନୀ ପଣ୍ଡା ଏବଂ ଆଇଏସ୍ ଧୀମାନ ଚକମାଙ୍କ ଉଦାହରଣ ଦେଲେ ମୋହନ। କହିଲେ, ଦୁର୍ନୀତିକୁ ନେଇ ଶୂନ୍ୟ ସହନଶୀଳତା ଆପଣେଇଛନ୍ତି ସରକାର। ଯିଏ ଦୁର୍ନୀତି କରିବ ଚାକିରି ଯିବ। ପୁରୀ ସ୍ୱର୍ଗଦ୍ୱାରରେ ଆଶ୍ଚର୍ଯ୍ୟଜନକ ଘଟଣା, ଜୁଇରେ ଜିଇଁଲା ଜୀବନ। ଗଞ୍ଜାମ ପୋଲସରାର 87 ବର୍ଷର ପି ଲିପିଙ୍କ ଏହି ଘଟଣା। ଶେଷକୃତ୍ୟ ପାଇଁ ଅଣାଯାଇଥିଲା ସ୍ୱର୍ଗଦ୍ୱାର। ଦିନକ ପରେ ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ବସିବ ସର୍ବଦଳୀୟ ବୈଠକ। କିଭଳି ସୁରୁଖୁରୁରେ ଚାଲିବ ଗୃହ, ସେ ନେଇ ହେବ ଆଲୋଚନା। ବୈଠକରେ ଯୋଗଦେବେ ବିରୋଧୀ ବିଜେଡି, କଂଗ୍ରେସ ସହ ସିପିଆଇଏମ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ହସ୍ପିଟାଲରେ ଶିଶୁ ଚୋରି ଅଭିଯୋଗ। ଡାକ୍ତର ଯାଆଁଳା ଶିଶୁ କହିଥିଲେ, ହେଲେ ଜନ୍ମ ହେଲା ଗୋଟିଏ ଛୁଆ। ଅନ୍ୟ ଏକ ଶିଶୁ ଚୋରି ହୋଇଥିବା ନେଇ ଦମ୍ପତିଙ୍କ ଅଭିଯୋଗ। ଥାନାରେ ଏତଲା, ଅଭିଯୋଗ ମିଥ୍ୟା କହିଲେ ଡାକ୍ତର। ଫେରୁଛି ମୌସୁମୀ, ବଢୁଛି ଭୟ। ପାଣିପାଗ ବିଶେଷଜ୍ଞ କହିଲେ, ମୌସୁମୀ ପ୍ରତ୍ୟାବର୍ତ୍ତନ ହେଲେ ବଙ୍ଗୋପସାଗରରେ ଆସିଥାଏ ବାତ୍ୟା। ଆଇଏମ୍ଡିର ଲାର୍ଜ ସ୍କେଲ୍ ଫିଚର୍ସ କହିଲା, ଲା ନିନା କଣ୍ଡିସନ ପାଇଁ ଅନୁକୂଳ ଅଛି ବାତାବରଣ। ଗୁରୁଡିଝାଟିଆ କ୍ଷୀର ଅପମିଶ୍ରଣ ଘଟଣାରେ ପଦକ୍ଷେପ। ଆଠଗଡ଼ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶରେ ନଷ୍ଟ କରାଗଲା 28,000 ଲିଟର କ୍ଷୀର। ଜଙ୍ଗଲରେ ନାଳ କରି ଅପମିଶ୍ରିତ କ୍ଷୀର ଢାଳିଲା ପୋଲିସ। ମାଷ୍ଟର ମାଇଣ୍ଡ ହୋଟେଲ ମାଲିକ, ମୁଖ୍ୟ ସହଯୋଗୀ କୋର୍ଟ ଚାଲାଣ।
ହେଡଲାଇନ୍।